ଗାଇଜ୍, ଆଜି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି ଆପଣଙ୍କର ଆଧାର କାର୍ଡ କୋଉ ବ୍ୟାଙ୍କ ସହିତ ଲିଙ୍କ ଅଛି ବା ଆକ୍ଟିଭ ଅଛି କି ନାହିଁ। ଆପଣମାନଙ୍କୁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ତାହେଲେ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିନିଅନ୍ତୁ। ତ ଗାଇଜ୍, ଆଜି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି ଆଉ ସେ ୱେବସାଇଟକୁ ମୁଁ ନେଇକି ଯିବି, ମୋ ଆଧାର ୱେବସାଇଟକୁ ନେଇକି ଯିବି ଆଉ ସେଟା ଫ୍ରି ଅଫ କଷ୍ଟରେ ଆପଣମାନେ ଦେଖିପାରିବେ। ଆପଣଙ୍କର କୌଣସି ଟଙ୍କା ମଧ୍ୟ ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ଫ୍ରିରେ ଆପଣମାନେ ଦେଖିପାରିବେ। ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡେରି କରିବାନି, ଆପଣମାନଙ୍କୁ ସେ ୱେବସାଇଟକୁ ମୁଁ ନେଇଯାଉଛି।
ତାରିଖ ପର୍ଯ୍ୟନ୍ତ ଅପଡ଼େଟ୍ ଅଛି, ଫ୍ରିରେ କରିପାରିବେ। ଆଧାର ଅପଡ଼େଟ୍ ହିଷ୍ଟ୍ରି, ଏଇ ଯେ ଆଧାର ଅପଡ଼େଟ୍ ହିଷ୍ଟ୍ରି ଅଛି, ଏଇଟା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ତାହାର ଉପରେ ମୁଁ କ୍ଲିକ୍ କରିନେଲି। ତାର ଉପରେ ମୁଁ କ୍ଲିକ୍ କରିନେଲି। ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି କ'ଣ କହିଛି ମୋତେ। ଏଠି ଲଗ୍ଇନ୍ କରତେ କହୁଛି, ତ ମୁଁ ଲଗ୍ଇନ୍ କରିଦେବି। ଆପଣମାନଙ୍କୁ ଭଲ ଭାବରେ ଦେଖିପାରୁଥିବେ ଏଠି। ତ ଲଗ୍ଇନ୍ ତ କରିକି ଦେଖେଇବି ଆପଣଙ୍କୁ। ତା ପୂର୍ବରୁ ଦେଖନ୍ତୁ, ଏଇଠି "This service is free of cost till 14/12/2024." ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଏଠି ଆପଣମାନେ କ'ଣ କ'ଣ ଅପଡ଼େଟ୍ କରିପାରିବେ? ଡାଉନଲୋଡ଼ ଆଧାର କରିପାରିବେ, ତାପରେ ଆଧାର ନମ୍ବର ଚେଞ୍ଜ, ସରି, ରିଆକ୍ଟିଭ, ଯଦି ଆଧାର କାର୍ଡ଼ ନମ୍ବର ଯଦି ମିସମ୍ୟାଚ୍ ଥିବ, ଭୁଲ ଭାଲ ଥିବ, ରିଆକ୍ଟିଭ କରିପାରିବେ। ତାପରେ ଭେରିଫାଇ ଇମେଲ୍ ଆଉ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ ଏଇଠି। ଆଉ VID generator କରିପାରିବେ। ଏଇଘର ଲକ୍ ଅନଲକ୍ ଆଧାର କରିପାରିବେ। ଆପଣଙ୍କ ଆଧାର କାର୍ଡ଼କୁ ଲକ୍ କରିପାରିବେ ବା ଅନଲକ୍ କରିପାରିବେ। ଏଠି ଆପଣମାନଙ୍କୁ ବ୍ୟାଙ୍କ ସିଡିଂ ଷ୍ଟାଟସ୍, ଏଠି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଟଙ୍କା ଆସେ ଆଧାର ଥ୍ରୋରେ, ଏଇ ଷ୍ଟାଟସ୍ଟା ଆକ୍ଟିଭ ଅଛି ନା ଆକ୍ଟିଭ ନାହିଁ, ତ ସେଇଟା ବି ଆପଣମାନଙ୍କୁ ଚେକ୍ କରିପାରିବେ, ଆପଣଙ୍କର ଆକ୍ଟିଭ ଅଛି ନା ନାହିଁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ପୁରା ଦେଖାଉଛି, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଡେରି କରିବାନି, ଲଗ୍ଇନ୍ କରିଦେବା। ତ ଲଗ୍ଇନ୍ରେ ଆପଣମାନଙ୍କୁ କ'ଣ କ'ଣ ମାଗୁଛି, ଭଲ ଭାବରେ ଦେଖି ନିଅନ୍ତୁ। ଏଠି ମାଗୁଛି ଆପଣମାନଙ୍କୁ ଏଣ୍ଟର ଆଧାର ନମ୍ବର। ଏଇ ଘରେ ଆପଣମାନେ ଆଧାର ନମ୍ବର ଦେଇପାରିବେ। ଆଉ ଏଣ୍ଟର କ୍ୟାପଚା, ଏ ଯେ ଏଣ୍ଟର କ୍ୟାପଚା ଅଛି, ଏଇ ଘରେ ତାକୁ ଦେଇପାରିବେ। ତ ଗାଇଜ୍, ମୁଁ ଫୁଲଫିଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗାଇଜ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଲଗ୍ଇନ୍ କରିଦେଇଛି ଆଉ ମୋର ବି ଫଟୋ ଏଠି, ଆଧାର ଫଟୋ ଏଠି ପଳେଇ ଆସିଛି। ଏଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ମାନେ ଆପଣଙ୍କର ଇମେଲ୍ ID ମଧ୍ୟ ଚେଞ୍ଜ କରିପାରିବେ। ଆପଣମାନେ ଆଧାର କାର୍ଡ଼, ନୂଆ ଆଧାର କାର୍ଡ଼ ମଧ୍ୟ ଇଏ କରିପାରିବେ, ମାନେ ଅନଲାଇନ୍ ଥ୍ରୋରୁ ମଗେଇ ପାରିବେ। ଏଠି ବହୁତ ସାରା ଦେଖନ୍ତୁ, ବହୁତ ସାରା ଅଛି, ବହୁତ ସାରା ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଚେଞ୍ଜ କରିପାରିବେ। ଆଉ ଉପରେ ବି ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ଏଇଭଳିଆ ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯାଉଛି, ତ ଆପଣମାନେ ଚେକ୍ କରିପାରିବେ। ତାପରେ ଏଠି ଭଲ ଭାବରେ ଦେଖିପାରୁଥିବେ, ଏ ଯେ ଲେଖା ଅଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍, ଏଇଟା ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଏଉଠୁ ଆପଣମାନେ ଜାଣିପାରିବେ। ଏଉଠୁ ଆପଣମାନେ ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କରେ ଲିଙ୍କ ଅଛି କି ନାହିଁ। ତ ଚାଲନ୍ତୁ, ଡେରି କରିବେନି, ମୁଁ କ୍ଲିକ୍ କରିନେଇଛି। ଭଲ ଭାବରେ ଦେଖିପାରୁଥିବେ, ପ୍ରୋସେସିଂରେ ଅଛି ଆଉ ଦେଖିପାରୁଥିବେ ନେଟ୍ ସ୍ଲୋ ସକାଶେ। ତ ଗାଇଜ୍, ଟିକ୍ ଚିହ୍ନଟା ଆସିଯାଇଛି, ଦେଖିପାରୁଥିବେ, ସରି, ଟିକ୍ ଚିହ୍ନଟା ଆସିଯାଇଛି। ଆଉ ସେଠି ମୋର ଦେଖିପାରୁଥିବେ, ଆପଣମାନଙ୍କୁ ଭଲ ଭାବରେ ଦେଖିପାରୁଥିବେ, ମୋର ଆଧାର ନମ୍ବର ଆସିଯାଇଛି, ବ୍ୟାଙ୍କ ନେମ୍ ଫିନୋ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ଼୍। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣମାନଙ୍କୁ କେହି ବି ଏମିତି ଦେଖେଇ ନଥିବେ। ତ ଗାଇଜ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଫିନୋ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ଼୍ରେ ମୋର ଆଧାର ପୁରା ଆକ୍ଟିଭ୍ ଅଛି। ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଆପଣମାନେ ପୁରା କ୍ଲିୟରଲି ଦେଖାଇ ପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି, ପୁରା ଆକ୍ଟିଭ୍ ଅଛି। Last up to date ଡେଟ୍ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, 30/7/2020। ତ ଆପଣମାନେ ଏଇ ଟାଇପ୍ରେ ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ, ଆପଣମାନେ ଏଇ ଥ୍ରୋରୁ ଆପଣମାନେ ଜାଣିପାରିବେ। ତ ଗାଇଜ୍, ଏଇ ପୁରା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଲାଇକ୍ କରିଦେବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇଦେଲି।